ସାମ୍ରାଜ୍ୟରେ ବୁଲିଲା ବୁଲଡୋଜର। କଡ଼ା ସୁରକ୍ଷା ମଧ୍ୟରେ ଭାଙ୍ଗିଲା ନିର୍ମାଣ। ଅନୁମତି ନ ନେଇ ହୋଇଥିଲା ନିର୍ମାଣ କାର୍ଯ୍ୟ। ତ୍ରାହି ଅଚ୍ୟୁତ ଆଶ୍ରମ ନିକଟରେ ଗଢ଼ି ଉଠିଥିବା ତ୍ରାହି ଅଚ୍ୟୁତ ନଗରରେ ବେଆଇନ ଘର ଉଚ୍ଛେଦ କରିଛି ବିଡିଏ। ଧରାଶାୟୀ ହେଲା ଡୁପ୍ଲେକ୍ସ। ଜିଣ୍ଟ ଶାସନ ତ୍ରାହି ଅଚ୍ୟୁତ ନଗର ବିଡିଏ ମୌଜାରେ ଥିବା 21ଟି ବେଆଇନ ପ୍ଲଟ୍ ରହିଛି। ପୋଲିସ, ବିଡିଏର ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଉଚ୍ଛେଦ କରାଯାଇଛି। ସେପଟେ ଉଚ୍ଛେଦକୁ ବିରୋଧ କରି କିଛି ସମୟ ଉତ୍ତେଜନା ଦେଖାଦେଇଥିଲା। ପୋଲିସ, ବିଡିଏ ଅଧିକାରୀଙ୍କୁ କିଛି ମହିଳା ବିରୋଧ କରିଥିଲେ।
ଏଇଟା ଆମର ୟୁଓପି କେସ୍ ହେଇଥିଲା ଓଡିଏ କୋର୍ଟରେ। ଓଡିଏ କୋର୍ଟରେ ୟୁଓପି କେସ୍ ହେଇ ତାକୁ ଡିମୋଲିସନ୍ ଅର୍ଡ଼ର ପାସ୍ କରିଛନ୍ତି ଓଡିଏ କୋର୍ଟ। ତ ସେଇ ଡିମୋଲିସନ୍ ଅର୍ଡ଼ରଟାକୁ ଆମେ କ୍ୟାରି ଆଉଟ୍ କରିବା ପାଇଁ ଏନଫୋର୍ସମେଣ୍ଟ ଡିଭିଜନ ତରଫରୁ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟିର ପ୍ରୋଗ୍ରାମ ଅନୁଯାୟୀ ଆଜି ଆମର ଡିମୋଲିସନ୍ ଅର୍ଡ଼ର ଏକ୍ଜିକ୍ୟୁଟ୍ କରୁଛୁ।
ଅନ୍ୟପଟେ ବିଡିଏ ଅଧୀନକୁ ଆସିବା ପୂର୍ବରୁ ଗୃହ ନିର୍ମାଣ ହୋଇଥିଲା। ବିଡିଏ ଅଧୀନକୁ ଆସିବା ପରେ ନୋଟିସ୍ କରାଯାଇନଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଘର ଉଚ୍ଛେଦ ନକରି ଆବଶ୍ୟକ ଜରିମାନା କରିବାକୁ ଦାବି ହୋଇଛି। 12 ଜଣ ପ୍ଲଟ୍ ମାଲିକଙ୍କ ପକ୍ଷରୁ ଓକିଲ ଜରିଆରେ ବିଡିଏ ଓ କୋର୍ଟରେ ଅପିଲ ହୋଇଛି। ପୂର୍ବରୁ ପଞ୍ଚାୟତ ଅଧୀନରେ ଯାଉଥିବା ବେଳେ 2011 ପରେ ଏହା ବିଡିଏ ଅଧୀନକୁ ଆସିଛି। ତ୍ରାହି ଅଚ୍ୟୁତ ନଗରର 21 ଘର ଭାଙ୍ଗିବା ପାଇଁ କୋର୍ଟଙ୍କ ଅନୁମତି ପାଇଛି ବିଡିଏ। 21 ଫ୍ଲାଟ୍ ମଧ୍ୟରୁ 12 ଜଣ କୋର୍ଟଙ୍କ ଆଶ୍ରୟ ନେଇଥିବା ବେଳେ ଅନ୍ୟ ଘର ଭାଙ୍ଗିଛି ବିଡିଏ।
କୋର୍ଟରେ କେସ୍ ପେଣ୍ଡିଂ ଅଛି। ଯେଉଁ ପର୍ଯ୍ୟନ୍ତ କୌଣସି ଭଙ୍ଗାଯିବନି ଘର, ସେଟା ଅପିଲରେ ଅଛି, ସେଟା ଅପିଲର ପ୍ରୋଭିଜନ ରହିଛି।
କେତେ ଦିନ ପର୍ଯ୍ୟନ୍ତ ରହିଲା ଆପଣଙ୍କର ଅପିଲ?
ଯେଉଁ ପର୍ଯ୍ୟନ୍ତ କେସ୍ ଚାଲିଥିବ, ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଘର ଭଙ୍ଗା ଯାଇପାରିବନି। କେସ୍ରେ ଯେତେବେଳେ ଆପିଲେଟ୍ ଅଥରିଟି ଅର୍ଡ଼ର ପାସ୍ କରିଦେବେ, ସେତେବେଳେ ଯଦି ଅର୍ଡ଼ର ସେମାନେ ସେଟ୍ ଆସାଇଡ୍ କରିବେ କିମ୍ବା ଡିମୋଲିସନ୍ ଅର୍ଡ଼ର କରିବେ, ତାପରେ ଯାଇ ବିଚାର କରାଯିବ।
22ଟି ଗୃହ ଓଡିଏ କୋର୍ଟ ଅର୍ଡ଼ର ଅନୁସାରେ ଭଙ୍ଗା ହେବାର ଥିଲା। 12ଟି ଗୃହ ଅପିଲ ଥିବା ସତ୍ତ୍ୱେ ସେଗୁଡ଼ିକୁ ଏନଫୋର୍ସମେଣ୍ଟ ଟିମ୍ ବିଡିଏ ହସ୍ତକ୍ଷେପ କରିବ ନାହିଁ। 10ଟି ଗୃହ ଯାହା ରହିଲା, ସେଠି ସେଇ 10ଟି ଗୃହକୁ ଓଡିଏ କୋର୍ଟ ବିଡିଏ ଆଦେଶ ଅନୁସାରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ।
2020 ଡିସେମ୍ବରରେ ତ୍ରାହି ଅଚ୍ୟୁତ ଆଶ୍ରମ ପ୍ରତିଷ୍ଠାତା ସୁରେନ୍ଦ୍ରନାଥ ମିଶ୍ର ଓରଫ ସୁର ବାବାଙ୍କ ଦେହାନ୍ତ ହୋଇଥିଲା। 1982 ମସିହାରେ ତ୍ରାହି ଅଚ୍ୟୁତ ଆଶ୍ରମ ପ୍ରତିଷ୍ଠା ହୋଇଥିଲା। ପୋଥିରେ ଲୋକଙ୍କ ଅତୀତ ଭବିଷ୍ୟତ ବିଷୟରେ କହି ଅମାପ ସମ୍ପତ୍ତି ଅର୍ଜନ କରିଥିଲେ। ପରେ ଆଶ୍ରମରେ ବହୁ କେଳେଙ୍କାରୀ ଅଭିଯୋଗରେ ପ୍ରତିଷ୍ଠାତା ସୁର ମିଶ୍ରଙ୍କୁ ଗିରଫ କରିଥିଲା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପ୍ତିମୟ କାନୁନଙ୍କ ସହ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।